ଏପର୍ଯ୍ୟନ୍ତ ପ୍ରାଇଭେଟ ଆମ୍ବୁଲାନ୍ସ କିଛି ଯାଇନି।
PCR ମଗା ସବୁ ପୁରା ଭୁବନେଶ୍ୱର।
ସାର୍, ସବୁତକ ପ୍ରାଇଭେଟ ଆମ୍ବୁଲାନ୍ସ ବାହାରେ ଥୁଆ ହେଇଛନ୍ତି।
ଆସୁନା, ଆସ, ସେ ପାଞ୍ଚ ମାଲ ପାଖକୁ ଆସ।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ, ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ, ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
ସାର୍, କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70-80% ବର୍ନ ହେଇଛି।
ନାଇଁ, ମୁଁ ମାନେ ମେଡ଼ିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାଯାଇଛି।
କେତେ ଜଣଙ୍କୁ ରେଫର?
ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି SCB unit and other ୟୁନିଟ୍ସକୁ। ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ଏଠି ସାର୍ ପ୍ରାଇମେରୀ ଟ୍ରିଟମେଣ୍ଟଟା କ'ଣ ଦିଆଯାଉଛି ସାର୍? ଏଠି ବିଶେଷ କରି ପ୍ରାଇମେରୀ ଟ୍ରିଟମେଣ୍ଟ
ସେଇଟା ତ I think ଆମର ମେଡ଼ିକାଲ ଟିମ୍ କହିପାରିବ। ଆମକୁ ଟିକେ ଆଲାଉ କରନ୍ତୁ ଆମ୍ବୁଲାନ୍ସ।
ନିଶ୍ଚିତ ଆପଣ ଦେଖିପାରୁଥିବେ।
ମାନେ କ'ଣ ହଜିଯାଇଛି କି ମିଳୁନାହାନ୍ତି ଭିତରେ ମିଳୁନାହାନ୍ତି?
ଆଗେ ରହିଯାଇଥିବେ।
ଏତେ ପରିମାଣର ବାଣ ଥୁଆ ତମେ କିଛି କହିପାରୁନ। ଲୋକ ପୋଲିସ ଏତେ ପରିମାଣ ବାଣ ଥୁଆ ତମେ ପୋଲିସ କହିପାରୁନ କିଛି। ପ୍ରଧାନମନ୍ତ୍ରୀ ବାଣ ଆଣି ଥୋଇଛି।
ଗୋଟେ ବଡ଼ ଧୋଇବାକୁ ପଡ଼ିବ।
ପାହାଚ ଅଛି, କିନ୍ତୁ ଏଇଭଳିଆ ପାହାଚ ନାହିଁ। ନାଇଁ ଆଜ୍ଞା।